ଅର୍ଚ୍ଚନାଙ୍କ ବାହାନା, ଆଜି ବି ଦେହ ଖରାପର ବାହାନା କଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରାଯାଉଥିବା ବେଳେ କିଛି ପ୍ରଶ୍ନର ଉତ୍ତର ଦେଇଥିଲେ, ପରେ ଦେହ ଖରାପର ବାହାନା ଦେଖାଇ ଚୁପ୍ ରହିଥିଲେ। ଆଜି ସକାଳେ ବି ଦେହ ଖରାପ କହି ତଦନ୍ତ ଏଡ଼ାଇବାକୁ ଚାହିଁଥିଲେ, ହେଲେ ଶ୍ରଦ୍ଧାଞ୍ଜଳିଙ୍କୁ ସାମ୍ନାରେ ଦେଖି ମୌନ ଭାଙ୍ଗିଥିଲେ। ଅପରାହ୍ନରେ ପୁଣି ବାହାନା କରିଥିଲେ ଅର୍ଚ୍ଚନା। ଦ୍ୱିତୀୟ ଥର ରିମାଣ୍ଡରେ ଆସିଥିବା ବେଳେ ଦେହ ଖରାପର ବାହାନା କରୁଛନ୍ତି ଅର୍ଚ୍ଚନା। ତେବେ ପୁଣି ଅର୍ଚ୍ଚନାଙ୍କର ବାହାନା, ଏବେ ପୁଣି ଥରେ ଦେହ ଖରାପର ବାହାନା କରୁଛନ୍ତି ଅର୍ଚ୍ଚନା ନାଗ। ଗତ କିଛି ଦିନ ଧରି ଦ୍ୱିତୀୟ ପର୍ଯ୍ୟାୟ ଜେରା ବେଳେ ଲଗାତାର ଅର୍ଚ୍ଚନା ନିଜ ମୁଣ୍ଡ ବୁଲାଉଥିବା କଥା, ଦେହ ଖରାପ ଥିବା କଥା ଆଳ ଦେଖାଇ ଯେଉଁ ସବୁ ପ୍ରଶ୍ନ ରହିଛି, ଇଡିର ଯେଉଁ ଆକ୍ରମଣାତ୍ମକ ପ୍ରଶ୍ନ, ତାକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି ଅର୍ଚ୍ଚନା ନାଗ। ପୂର୍ବରୁ ମଧ୍ୟ ଏନେଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା ଏବଂ ଡାକ୍ତର କହିଥିଲେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। କିନ୍ତୁ ଆଜି ପୁଣି ଥରେ ସେ ଇଡି ସାମ୍ନାରେ ଦେହ ଖରାପର ଆଳ ଦେଖାଇଛନ୍ତି। ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ପ୍ରଶ୍ନ କରିଥିଲେ ଯେ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ, ତାଙ୍କୁ ସାମ୍ନାକୁ ଅଣାଯାଉ। ଏବଂ ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା, ସେତେବେଳେ ପୁଣି ଥରେ ଦେହ ଖରାପର ଆଳ ଦେଖାଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଗଣମାଧ୍ୟମ ସାମ୍ନାରେ ଯେଉଁ ଜବାବ ଦେଇଥିଲେ ଅର୍ଚ୍ଚନା ଏବଂ ପ୍ରଶ୍ନ ପଚାରିଥିଲେ ଯେ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ, ସେ କାହିଁକି ଆସୁନାହାନ୍ତି, ବର୍ତ୍ତମାନ ଯେତେବେଳେ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହୋଇଛନ୍ତି, ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ଦୁହିଁଙ୍କୁ ମୁହାଁମୁହିଁ ଜେରା କରାଯାଇଛି, ସେତେବେଳେ ଦେହ ଖରାପର ଆଳ କାହିଁକି ଦେଖାଉଛନ୍ତି ଅର୍ଚ୍ଚନା? ହେମନ୍ତ।
ଦେଖନ୍ତୁ, ଅର୍ଚ୍ଚନାଙ୍କର ଚାଲ ଫେଲ୍ ମାରିଛି। ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ନୀରବତାକୁ ଭଙ୍ଗ କରିବା ପାଇଁ ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ଶ୍ରଦ୍ଧାଞ୍ଜଳିକୁ ସମର କରିଥିଲା, ଶ୍ରଦ୍ଧାଞ୍ଜଳିକୁ ଦେଖି ହଡ଼ବଡ଼େଇ ଯାଇଛନ୍ତି ଅର୍ଚ୍ଚନା। ମୁହାଁମୁହିଁ ଜେରା ସମୟରେ ଯେତେବେଳେ ଇଡି ଉଭୟଙ୍କୁ ପ୍ରଶ୍ନ କରିଛି, ତାଙ୍କର ଯେଉଁଭଳି ଭାବରେ ହନି ଟ୍ରାପ୍ର ଡାଟା ବାହାର କରିଛି, ଯେଉଁ ଡାଏରୀର ତଥ୍ୟ ବାହାର କରିଛି, ଯେଉଁଥିରେ ଶ୍ରଦ୍ଧାଞ୍ଜଳି କେଉଁ କେଉଁଠି ଯାଇଥିଲେ ତାଙ୍କୁ ହନି ଟ୍ରାପ୍ ପାଇଁ, ନୟାଗଡ଼ର ବ୍ୟବସାୟୀଙ୍କ କଥା, ଯେଉଁଭଳି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ କଥା, ଅନ୍ୟ ଯେଉଁମାନଙ୍କୁ ତାଙ୍କୁ ପଠାଇଥିଲେ ସେସବୁର ତଥ୍ୟ ଉଲ୍ଲେଖ ରହିଛି। ସେସବୁ ସମ୍ପର୍କରେ ଯେତେବେଳେ ଇଡି ପ୍ରଶ୍ନର ଆରମ୍ଭ କଲେ, ଶ୍ରଦ୍ଧାଞ୍ଜଳି ତାକୁ ଦେଇଥିଲେ ଉତ୍ତର, ଆଉ ଅର୍ଚ୍ଚନା ପୁରା ହଡ଼ବଡ଼େଇ ଯାଇଥିଲେ। ଶ୍ରଦ୍ଧାଞ୍ଜଳିଙ୍କୁ ଦେଖିକି ତାଙ୍କର ହୋସ୍ ଉଡ଼ି ଯାଇଥିଲା। ସେ ବାହାନା କରିଚାଲିଥିଲେ, ପୁଣି ଥରେ ତାଙ୍କର ଦେହ ଅସୁସ୍ଥତା କଥା କହିଥିଲେ। ଫଳରେ କ୍ୟାପିଟାଲ ହସ୍ପିଟାଲରୁ ଡାକ୍ତରୀ ଟିମ୍ ଆସି ତାଙ୍କୁ ପରୀକ୍ଷା କରିଥିଲେ, କିନ୍ତୁ ତାଙ୍କର ଏଇ ଚାଲ ମଧ୍ୟ ଫେଲ୍ ମାରିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜାଣିପାରିଛି। ପୁଣି ତାପରେ ଡାକ୍ତର ଟିମ୍ ଗଲା ପରେ ପୁଣି ବର୍ତ୍ତମାନ ଚାଲିଛି ଜେରା। ମୁହାଁମୁହିଁ ଜେରାରେ ଅର୍ଚ୍ଚନା ଯେଉଁଭଳି ଭାବରେ ତାଙ୍କର ଯେଉଁ ପୋଲ୍ ହୋଇଛି, ଗୋଟେ ପରେ ଗୋଟେ ପଦାକୁ ଆସୁଛି କିଛି ତଥ୍ୟ।
ହେମନ୍ତ, ପୂର୍ବରୁ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଜେରା କରିଥିଲା ଇଡି। ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ହାଜର ହୋଇଥିଲେ, ଇଏ ଖବର ମଧ୍ୟ ଆସୁଛି ଯେ ଶ୍ରଦ୍ଧାଞ୍ଜଳିଙ୍କୁ ପ୍ରଥମେ କିଛି ପ୍ରଶ୍ନ ପଚରାଯାଇଥିଲା, ଅର୍ଥାତ୍ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରି ଅନେକ ତଥ୍ୟ ହାସଲ କରିଥିଲା ଇଡି। ତାପରେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା, ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ। ଯେତେବେଳେ ମୁହାଁମୁହିଁ ଜେରା କରାଯାଇଥିଲା ଉଭୟ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ, କିଛିଟା ପ୍ରଶ୍ନର ଜବାବ ତ ଦେଇଥିବେ ଅର୍ଚ୍ଚନା, କିଛିଟା ତାଳମେଳ ଖାଇଥିଲା କି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ କଥାବାର୍ତ୍ତାରେ? ଇଏ ନେଇ କିଛି ଖବର ଆସୁଛି କି ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆମେ କହୁ, ଯେଉଁଭଳି ଯେଉଁ ମୁହାଁମୁହିଁ ଜେରାରେ ପୂର୍ବରୁ ଉଭୟଙ୍କୁ ପୃଥକ ପୃଥକ ଜେରା କରାଯାଇଥିଲା। ଶ୍ରଦ୍ଧାଞ୍ଜଳିଙ୍କୁ ଯେତେବେଳେ ଅର୍ଚ୍ଚନାଙ୍କ ସାମ୍ନାକୁ ଅଣାଗଲା, ସେ ପୁରା ହଡ଼ବଡ଼େଇ ଯାଇଥିଲେ, ଝାଳେଇ ଯାଇଥିଲେ। ଆଉ ବର୍ତ୍ତମାନ ଯେତେବେଳେ ଇଡି ଟିମ୍ ଗୋଟିଏ ଗୋଟିଏ ଏଭିଡେନ୍ସ ସହିତ ତାଙ୍କୁ ପ୍ରଶ୍ନ କରିଥିଲେ, ଯେଉଁ ତଥ୍ୟ ସେ ଦେଇଛନ୍ତି ତାଙ୍କର ଏତଲାରେ ଦେଇଛନ୍ତି, ତାଙ୍କର 161 ଷ୍ଟେଟମେଣ୍ଟରେ, 164 ଷ୍ଟେଟମେଣ୍ଟରେ, ଯାହା ପୁଲିସ ଆଗରେ ଦେଇଛନ୍ତି ଓ ଦୁଇ ଦୁଇ ଥର ଯେଉଁ ଜେରା ସମୟରେ ଇଡି ଆଗରେ ଦେଇଛନ୍ତି, ସେଇ ଆଧାରରେ ତାଙ୍କୁ ପଚରା ଯାଇଥିଲା। ସେଥିରେ ଅର୍ଚ୍ଚନା ମଧ୍ୟ କିଛି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହୋଇଥିଲେ, କିନ୍ତୁ ବହୁତ କିଛି ଲୁଚାଇଛନ୍ତି। ଏଇ ମାରାଥନ ଜେରା ବର୍ତ୍ତମାନ ମୁହାଁମୁହିଁ ଚାଲିଛି। ଆଶା କରାଯାଉଛି କି ଏଥିରୁ ପରଦା ହଟାଇବା ପାଇଁ ଇଡି ସମର୍ଥ ହେବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର ଚାଲ ପରେ ଚାଲ ଚାଲିଛି, ତେଣୁ ନିଶ୍ଚିତ ଭାବରେ ସେ ସମୟ ଅତିବାହିତ କରିବାକୁ ଚେଷ୍ଟା କରୁଛନ୍ତି। ଅପରପକ୍ଷ ଯଦି ଆମେ ଦେଖିବା, ଦୁଇ ଜଣ ବ୍ୟାଙ୍କ ଅଧିକାରୀ ଆସିଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆର, ସେମାନଙ୍କୁ ଇଡି ଡକାଇଛି। ସେମାନେ କିଛି ବ୍ୟାଙ୍କ ଡକୁମେଣ୍ଟ ଦେଇଛନ୍ତି। ଅର୍ଚ୍ଚନାଙ୍କର ମଧ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି ଆକାଉଣ୍ଟ। ତେବେ ଏଇ ଯେଉଁ ଅଧିକାରୀ ଆସିଛନ୍ତି, ଅର୍ଚ୍ଚନାଙ୍କର ଆକାଉଣ୍ଟ କି ନାହିଁ ତା ସ୍ପଷ୍ଟ ହୋଇନାହିଁ। ତେବେ ଯଦି ତାଙ୍କର ହୋଇଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେବ। ଅପରପକ୍ଷ ଆମେ ଯଦି ଦେଖିବା, ଆସନ୍ତାକାଲି ଅର୍ଚ୍ଚନାଙ୍କ ରିମାଣ୍ଡର ଶେଷ ଦିନ, ଅର୍ଥାତ୍ ଏସ୍ଏଫ୍ଏସ୍ଏଲ୍ରେ ଦୁଇ ଦୁଇ ଥର ଇଡି ପକ୍ଷରୁ ଇମେଲ୍ ଦିଆଯାଇଥିଲା, କୋର୍ଟର ନିର୍ଦ୍ଦେଶ ରହିଥିଲା, ଡାଇରେକ୍ଟରଙ୍କୁ ମଧ୍ୟ ଭେଟିଥିଲେ। ଏପର୍ଯ୍ୟନ୍ତ ଏସ୍ଏଫ୍ଏସ୍ଏଲ୍ର ତଥ୍ୟ, ଡିଜିଟାଲ ଏଭିଡେନ୍ସ ମିଳିନାହିଁ। ଆଉ ଯାହା ଆଶା କରାଯାଉଛି କି ଏଇ ରିମାଣ୍ଡ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ
ହେମନ୍ତ, ଯେମିତି ଆପଣ କହୁଛନ୍ତି କାଲି ହେଉଛି ଅର୍ଚ୍ଚନାଙ୍କର ଶେଷ ଦିନ ରିମାଣ୍ଡର ଏବଂ ଇଏ ପ୍ରଥମ ପର୍ଯ୍ୟାୟରେ ତ କିଛି ସହଯୋଗ କରିନଥିଲେ ଅର୍ଚ୍ଚନା, ଯାହା ଖବର ଆସିଥିଲା। ସେକେଣ୍ଡ ପର୍ଯ୍ୟାୟରେ ବା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ବାରମ୍ବାର ଯେଉଁ ମୁଣ୍ଡ ଚକ୍କର କାଟୁଥିବା, ଦେହ ଖରାପ ହେଉଥିବା, ଇଏ ଯେଉଁ ଆଳ ଦେଖାଉଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ଇଡି ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହୋଇଛି କି? କୋଉଠି ନା କୋଉଠି ଅର୍ଚ୍ଚନା କେବଳ ସମୟ ଅତିବାହିତ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସବୁ ସତ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ବାହାରକୁ ଆଣିବା ଇଡି ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେଉଛି କି ହେମନ୍ତ?
ହଁ, ନିଶ୍ଚିତ ଭାବରେ। କିନ୍ତୁ ଏହା ତାଙ୍କର ଯେଉଁ ବାହାନା, ଏହା ତା ବାହାରକୁ ପଦାକୁ ଆସିଯାଇଛି, କାରଣ ତୁରନ୍ତ ଡାକ୍ତର ଟିମ୍ ତାଙ୍କର ରିପୋର୍ଟ ଦେଉଛନ୍ତି ଯେ ସୁସ୍ଥ ରହିଛନ୍ତି। ଏଇଭଳି ଭାବରେ ଲଗାତାର ଭାବେ 2-3 ଦିନ ହେଲାଣି ଏଇଭଳି ଭାବରେ ସେ କରୁଛନ୍ତି। ଆଉ ଆଜି ଯେତେବେଳେ ସେ ଶ୍ରଦ୍ଧାଞ୍ଜଳିକୁ ଦେଖି ଯାଇଛନ୍ତି, ସେଥିରେ ତାଙ୍କର ଆଉ ଚାଲ ମଧ୍ୟ ଫେଲ୍ ମାରିଛି। କିନ୍ତୁ ମୁହାଁମୁହିଁ
ଇଏ ଖବର ମଧ୍ୟ ଆସୁଛି ହେମନ୍ତ ଯେ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ସାମ୍ନାରେ ଦେଖିଥିଲେ ଅର୍ଚ୍ଚନା, ସେତେବେଳେ ରାଗ ତମତମ ହୋଇଥିଲେ, ନିଜ ରାଗକୁ କଣ୍ଟ୍ରୋଲ କରିପାରିନଥିଲେ। ହୁଏତ ଶ୍ରଦ୍ଧାଞ୍ଜଳି ସବୁ ସତ କଥା ମୁହଁରୁ ବାହାର କରିଦେବେ, ସବୁ ସତ କହିଦେବେ, ଇଏ ନେଇ କୋଉଠି ନା କୋଉଠି ହଡ଼ବଡ଼େଇ ଯାଇଥିଲେ କି ଅର୍ଚ୍ଚନା? ଇଏ ଖବର ମଧ୍ୟ ଆସୁଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କୁ ନେଇକି ଯେଉଁଭଳି ଭାବରେ ସେ ପୁରାପୁରି ହଡ଼ବଡ଼େଇ ଯାଇଛନ୍ତି ବା ତାଙ୍କର କିଛି ଉପାୟ ଶୂନ୍ୟ ହୋଇଯାଇଥିଲେ, କାରଣ ଶ୍ରଦ୍ଧାଞ୍ଜଳି କେଉଁଆଡ଼େ ଯାଉ ଅଛନ୍ତି, ସେ କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ତାଙ୍କୁ ଯେତେବେଳେ ଦେଖିଲେ ଶ୍ରଦ୍ଧାଞ୍ଜଳିକୁ, ସେଥିରେ ତାଙ୍କର ପୁରା ବାକ୍ଶୂନ୍ୟ ହୋଇଯାଇଥିଲେ ଓ ତାଙ୍କର ବର୍ତ୍ତମାନ ତାଙ୍କର ପୁରାପୁରି କିଭଳି ଚାଲ କରିବେ ସେଥିରୁ ଖସିବା ପାଇଁ ସେ ନେଇ ଯୋଜନା କରୁଥିଲେ। କିନ୍ତୁ ଶ୍ରଦ୍ଧାଞ୍ଜଳି ତଥ୍ୟ ଦେଇଛନ୍ତି ଇଡି ଆଗରେ। ଅର୍ଚ୍ଚନାଙ୍କର ପୋଲ୍ ଖୋଲିବାରେ କିଛି ମାତ୍ରାରେ ଶ୍ରଦ୍ଧାଞ୍ଜଳି ସଫଳ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏଇ ବ୍ଲାକମେଲ୍ ଓ ହନି ଟ୍ରାପ୍ ସିଣ୍ଡିକେଟ୍ରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି ମୁହାଁମୁହିଁ ଜେରା। ଏଲିନା।
ବିଲକୁଲ, ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ମୁହାଁମୁହିଁ ଜେରା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ସାମ୍ନାକୁ ଆଣିପାରିବ, ଇଏ ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇଛି। କିନ୍ତୁ ଯେଉଁଭଳି ଭାବରେ ବାହାନା ପରେ ବାହାନା କରିଚାଲିଛନ୍ତି ଅର୍ଚ୍ଚନା ଏବଂ ଏକଥା ପଦାକୁ ମଧ୍ୟ ଆସିସାରିଛି ଯେ ଅର୍ଚ୍ଚନା ବାହାନା କରୁଛନ୍ତି, କାରଣ ଶ୍ରଦ୍ଧାଞ୍ଜଳିଙ୍କୁ ଦେଖି ସେ ବାକ୍ଶୂନ୍ୟ ହୋଇଯାଇଥିଲେ। ପୂର୍ବରୁ ଗଣମାଧ୍ୟମ ଆଗରେ ଚିତ୍କାର କରିଥିଲେ ଯେ କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି, ସେ ସାମ୍ନାକୁ କାହିଁ ଆସୁନାହାନ୍ତି। ବୋଧହୁଏ ସେ ଭାବିନଥିଲେ ଯେ ଏଇଭଳି ଗୋଟେ ସିଚୁଏସନର ସମ୍ମୁଖୀନ ତାଙ୍କୁ ହେବାକୁ ପଡ଼ିବ। ଯେତେବେଳେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିଥିଲା ଇଡି, ସେତେବେଳେ ରାଗ ତମତମ ହୋଇଥିଲେ ଏବଂ ବାହାନା କରିଥିଲେ ଦେହ ଖରାପ ହେବାର ଏବଂ ତାପରେ ତାଙ୍କୁ ମୁହଁ ଖୋଲିବାକୁ ପଡ଼ିଛି। କୋଉଠି ନା କୋଉଠି ଅର୍ଚ୍ଚନାଙ୍କର ଯେଉଁ କଳା ଟଙ୍କା କାରବାର, ଯେଉଁ କଳା ସାମ୍ରାଜ୍ୟର କାରବାରର କିଛି ତଥ୍ୟ ଖୋଲିବାରେ ଶ୍ରଦ୍ଧାଞ୍ଜଳି ସଫଳ ହୋଇଛନ୍ତି। ସେ ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା ଏବେ ବି ଚାଲିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।